ମହଙ୍ଗା ପଡ଼ିଲା ପ୍ରେମରେ ବାଚାଳାମି। ଜଣେ ମହିଳା ଇନ୍ସପେକ୍ଟରଙ୍କ ସରକାରୀ କ୍ୱାର୍ଟରକୁ ନିଶାସକ୍ତ ଅବସ୍ଥାରେ ଯାଇ ଏକାକୀ ଦେଖା କରି ବାହା ହେବାକୁ ଜିଦ୍ ଧରି ହଙ୍ଗାମା କରିଥିଲେ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓ। ହେଲେ ଏହାକୁ ବିରୋଧ କରିଥିବା ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କୁ ବି ମାଡ଼ ମାରି ମୁହଁ ଫଟାଇ ଦେଇଥିଲେ। ଉଭୟଙ୍କ ଭିତରେ ଉଚ୍ଚବାଚ ଓ ମାରପିଟ୍ ଖବର ପାଇ କ୍ୟାପିଟାଲ ଥାନା ଆଇଆଇସି ଓ ଏସିପି ଘଟଣାସ୍ଥଳରେ ପହଞ୍ଚି ଯେନତେନେ ବୁଝାଇ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଗଲା 27 ତାରିଖ ରାତିର ଏହି ଘଟଣା ଶେଷରେ ସବୁଠି ଚର୍ଚ୍ଚା ହେଲା। ଆଇପିଏସ୍ ପଣ୍ଡିତ ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ଭାବରେ କାର୍ଯ୍ୟରତ ଥିଲେ। ଜଣେ ଆଇପିଏସ୍ କେମିତି ହିତାହିତ ଜ୍ଞାନ ଭୁଲି ନିଜର ପରିବାର ଥିବା ସତ୍ତ୍ୱେ ଜଣେ ବିବାହିତା ମହିଳା ଇନ୍ସପେକ୍ଟରଙ୍କୁ ଜୋର ଜବରଦସ୍ତି ବିବାହ ଲାଗି ଟଣାଓଟରା କରୁଥିଲେ, ଏ କଥା ଆଉ କାହାରିକୁ ଅଛପା ରହିଲାନି। କଥା ଦାଣ୍ଡରେ ଯାଇ ହାଟରେ ଗଡ଼ିବାରୁ ଏଭଳି ବିଶୃଙ୍ଖଳିତ ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ ଚାକିରିରୁ ଶେଷରେ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଅଭିଯୋଗ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ବି ପହଞ୍ଚିଥିଲା। ଜାତୀୟ ମାନବାଧିକାର କମିଶନ ବି ଘଟଣାର ଗୁରୁତ୍ୱକୁ ବୁଝି ଏହାକୁ ବିଚାର ଲାଗି ଗ୍ରହଣ କରିସାରିଛନ୍ତି। ଯେଉଁଠି ଜଣେ ମହିଳା ଇନ୍ସପେକ୍ଟର ନିଜ ଘରେ ସୁରକ୍ଷିତ ନୁହନ୍ତି, ସେଠାରେ ଘଟଣାର ନିରପେକ୍ଷ ତଦନ୍ତ କରି ଆକ୍ସନ ନେବାକୁ ଦାବି କରାଯାଇଥିଲା।
କାରଣ ଯେଉଁ ଆଇଆଇସି ଯିଏ, ସେ ଜଣେ ଓଡ଼ିଆ ମହିଳା, ହୁଏତ ସେ ଲୋକଲଜ୍ଜା କିମ୍ବା ପ୍ରେସର, ପଲିଟିକାଲ ଆଉ ତାଙ୍କ ଡିପାର୍ଟମେଣ୍ଟ ପ୍ରେସର ଯୋଗୁଁ ସେ ବାହାରକୁ ଆସିକି ଏଫଆଇଆର ଦେବା ପାଇଁ ନ୍ୟାୟ ମାଗିବାକୁ ସାହସ କଲେ ନାହିଁ। ଆମେ ଯଦି ଦେଖିବା, ଗୋଟା ଇନ୍ସପେକ୍ଟର ତାଙ୍କ ଘରେ ଭୁବନେଶ୍ୱରରେ ସେ ସୁରକ୍ଷିତ ନୁହଁ, ଓଡ଼ିଶା ସାରା ପବ୍ଲିକ, ପୁରୁଷ ହୁଅନ୍ତୁ କି ନାରୀ, ସେ କେତେ ଦୂର ସୁରକ୍ଷିତ? ଯେଉଁଠି ରକ୍ଷକ ଭକ୍ଷକ ହେଉଛି, ସେଠି କୌଣସି ପ୍ରକାର ଏମାନଙ୍କୁ ମାଫ ନାହିଁ। ଏ କଥାକୁ ଯିଏ ବି ଦବେଇଛନ୍ତି, ଯେଉଁ ପଲିଟିକାଲ ଲୋକ, ଯେଉଁ ଆଇପିଏସ୍, ଯେଉଁ ଆଇଏଏସ୍, ଯିଏ ବି ଦବେଇବାକୁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ହେବା ଉଚିତ।
जो इन्फॉर्मेशन ଆସୁଛି, PCR ତା ଉପରେ ଇଏ କରୁ ଯାଇକି ରେସ୍ପଣ୍ଡ କରୁଛି। 112ରେ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଆସେ, PCR ଯାଇକି ରେସ୍ପଣ୍ଡ କରୁଛି। ପରନ୍ତୁ ତାକୁ ନେଇକି ଆଗେ କେସ୍ ରିପୋର୍ଟ ହେବ କି ନ ହେବ, ସେଇଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି। ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
50 ବର୍ଷୀୟ ଆଇପିଏସ୍ ପଣ୍ଡିତ ବିବାହିତ, ନିଜ ପରିବାର ସହ ଭୁବନେଶ୍ୱରରେ ରୁହନ୍ତି। ଅପରପଟେ ମହିଳା ଇନ୍ସପେକ୍ଟର ଜଣକ ମଧ୍ୟ ଦୁଇ ସନ୍ତାନର ଜନନୀ। ହେଲେ ଉଭୟଙ୍କ ଭିତରେ ଏମିତି କ'ଣ ଥିଲା ଯେ ଆଇପିଏସ୍ ପଣ୍ଡିତ ସବୁ ବାଡ଼ବତା ଡେଇଁ ନିଜର ପଦମର୍ଯ୍ୟାଦାକୁ ଦଳିଚକଟି ଦେବାକୁ ବି ପଛେଇଲେନି? ସମାଜରେ ଆଇନ ରକ୍ଷକର ଭୂମିକା କେମିତି ହେବା କଥା ସମସ୍ତଙ୍କ ଲାଗି ଆଦର୍ଶ ହେବା ଦରକାର। ହେଲେ ଏଠାରେ ଠିକ୍ ଓଲଟା, ଯାହା ସମାଜ ଲାଗି ବି କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା ବୋଲି କ୍ଷୋଭ ଜାଡ଼ିଛନ୍ତି ସମାଜସେବୀ। ଏଭଳି ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଜରୁରୀ।
ସାହସକୁ ମାନିବାକୁ ପଡ଼ିବ। ସେ ମ୍ୟାଡାମ ଅଫିସର ଯିଏ ଅଛନ୍ତି, କମ୍ପ୍ଲେନ ଲଞ୍ଚ କରେଇଲେ, ଯୋଉ ବି ବାକି ଅଫିସର୍ସ ଅଛନ୍ତି ସେମାନଙ୍କୁ ବି ଆଗକୁ ଆସିବା କଥା। ଯଦି କିଛି ଏମିତି ତାଙ୍କରି ଡିପାର୍ଟମେଣ୍ଟରେ ଯଦି ତାଙ୍କୁ ହାରାସ କରାଯାଉଛି ବା ଟର୍ଚର କରାଯାଉଛି, ନିହାତି ଭାବରେ କମ୍ପ୍ଲେନ ରେଜିଷ୍ଟର କରାଯିବା ଦରକାର ଆଉ ସେ କମ୍ପ୍ଲେନର ଯେତିକ ଦରକାର ତଦନ୍ତ ନିହାତି ଭାବରେ ହେବା ଦରକାର।
ପୋଲିସ ଡିଜିଙ୍କ ସୁପାରିଶ କ୍ରମେ ବିଶୃଙ୍ଖଳିତ ଆଇପିଏସ୍ ପଣ୍ଡିତଙ୍କୁ ରାଜ୍ୟ ସରକାର ନିଲମ୍ବିତ କରିଛନ୍ତି। ତାଙ୍କ ବିରୁଦ୍ଧରେ ଖୁବ୍ଶୀଘ୍ର ଶୃଙ୍ଖଳାଗତ ପ୍ରୋସିଡିଂ ଆରମ୍ଭ ହେବ। ନିଲମ୍ବନ କାଳରେ କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ହାଜିରା ଦେବେ ଏବଂ ଡିଜିପିଙ୍କ ବିନା ଅନୁମତିରେ ବାହାରକୁ ଯାଇପାରିବେନି ପଣ୍ଡିତ। ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି। ପୁରୀରୁ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।